Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶବ୍ୟାପୀ ଔଷଧ ଦୋକାନୀଙ୍କ ଧର୍ମଘଟ। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ଡାକରା ଦେଇଛନ୍ତି ସର୍ବଭାରତୀୟ ଔଷଧ ସଂସ୍ଥାନ। ଜରୁରୀକାଳୀନ ସେବା ପାଇଁ ମେଡିକାଲରେ ଖୋଲା ରହିଛି ଦୋକାନ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ। ପାଣି ଟାଙ୍କି ପ୍ରକଳ୍ପ ଉଦ୍ଘାଟନ କରିବା ସମୟରେ ବିକ୍ଷୋଭ ପ୍ରଦର୍ଶନ କଲେ ଲୋକେ। ଅଭିଯୋଗ କଲେ ନିମନ୍ତ୍ରଣ କରାଯାଇନି ସ୍ଥାନୀୟ ବିଧାୟକଙ୍କୁ। ଶୀତଳ ଷଷ୍ଠୀ ପାଇଁ ଦୋଲୁକୁଛି ପଶ୍ଚିମ ଓଡ଼ିଶା। ସାରା ରାଜ୍ୟରେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ। ଆୟୋଜିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ପାଇଁ ଖୁସି ଖବର, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅଳ୍ପ ଦିନରେ ଛୁଇଁବ ଓଡ଼ିଶା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶବ୍ୟାପୀ ଔଷଧ ଦୋକାନୀଙ୍କ ଧର୍ମଘଟ। ଗତକାଲି ମଧ୍ୟରାତ୍ରିରୁ ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି All India Chemist and Drugs ସଂସ୍ଥା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ରାଜ୍ୟରେ ମଧ୍ୟ ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। କିନ୍ତୁ କଟକରେ ଏହାକୁ ସମର୍ଥନ କରାଯାଇ ନାହିଁ। ସେପଟେ ରୋଗୀ ସେବା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ମେଡିକାଲରେ ଥିବା ଔଷଧ ଦୋକାନ ଖୋଲା ରହିଛି। ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିରାମୟ ଯୋଜନା ମାଧ୍ୟମରେ ସମସ୍ତ ଔଷଧ ରଖିବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ। କଟକର ରାହାନିଆ ପଞ୍ଚାୟତ ଅନ୍ତର୍ଗତ ଜାତିପାରିଲୋ ଗାଁରେ ଏକ ପାଣି ଟାଙ୍କି ପ୍ରକଳ୍ପର ଉଦ୍ଘାଟନ କରିବା ସମୟରେ କେତେକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲୋକେ ତାଙ୍କୁ ଓ ତାଙ୍କ ସମର୍ଥକଙ୍କ ଉପରକୁ ଅଣ୍ଡା ଓ ଟେକାମାଡ଼ କରିଥିଲେ। ଏପରିକି ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କୁ ଡକାଯାଇ ନଥିବା ଲୋକେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବମ ଭାରତୀୟ ରିଜର୍ଭ ବାଟାଲିୟନ ଜୟଦେବ ଭବନଠାରେ ଉଦ୍ଘାଟନ କରିଛନ୍ତି। ଏହି ବାଟାଲିୟନକୁ ସ୍ୱତନ୍ତ୍ର ବାଟାଲିୟନ ଭାବେ ନାମିତ କରାଯାଇଛି। ଏହା ନକ୍ସଲ ପ୍ରଭାବିତ ଅଞ୍ଚଳରେ ଗୃହ ନିର୍ମାଣ ଓ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 490 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନବୀନ ସରକାରରେ ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଫିସର। ବହୁ ସଂଖ୍ୟାରେ ଆଇଏଏସ୍ ଅଧିକାରୀ ବିଭିନ୍ନ ଦୁର୍ନୀତି ଜାଲରେ ଛନ୍ଦି ହୋଇ ପଡ଼ିଥିଲେ ମଧ୍ୟ ନବୀନ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସିଭିଲ ସୋସାଇଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଖୁଲାସା ହୋଇଛି। ଏପରିକି ଭଲ ଅଫିସରମାନେ ଓଡ଼ିଶା ଛାଡ଼ି କେନ୍ଦ୍ରକୁ ଚାଲିଯାଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଉଠିଛି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ନଦୀବନ୍ଧ ପାଇଁ ପ୍ରତିଶ୍ରୁତି ଦେଇଛି କେନ୍ଦ୍ର। ଜୁନ୍ ମାସ ଶେଷ ସୁଦ୍ଧା ସେଠାରେ ନଦୀବନ୍ଧ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଯାତାୟାତରେ ଅସୁବିଧା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବେ କେନ୍ଦ୍ରକୁ ଚିଠି ଲେଖିଥିଲେ। ପୂର୍ବ ବ୍ରିଜଟି ପୁରୁଣା ହୋଇଯାଇଛି। ଏହା ସହ ଗୋଟିଏ ରାସ୍ତା ମଧ୍ୟ ପ୍ରବଳ ଭିଡ଼ ଜମୁଛି। ତେଣୁ ଦ୍ୱିତୀୟ ବ୍ରିଜକୁ ଗ୍ରୀନ୍ ସିଗ୍ନାଲ ପରେ ରାଜ୍ୟବାସୀ ଖୁସି ଅଛନ୍ତି। ଆଠମଲ୍ଲିକ ଅଞ୍ଚଳର ଜଣାଶୁଣା ଓକିଲ ସକିବ ଅଲି ଖାନ ନିଖୋଜ। କିଛି ବନ୍ଧୁଙ୍କ ସହ ନିକଟସ୍ଥ ଏକ ନଦୀ କୂଳକୁ ଭୋଜି ପାଇଁ ଯାଇଥିବା ବେଳେ ରହସ୍ୟମୟ ଭାବେ ନିଖୋଜ ହୋଇଯାଇଛି। ଅନ୍ୟପଟେ ନିଖୋଜ ନେଇ ସକିବଙ୍କ ବନ୍ଧୁମାନେ ରହସ୍ୟଜନକ ଉତ୍ତର ଦେଇଛନ୍ତି। ନଦୀରେ ଗାଧୋଉଥିବା ବେଳେ ସେ ଭାସି ଯାଇଥିବା ତାଙ୍କ ସାଙ୍ଗମାନେ ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ଏହାର ତଦନ୍ତ ଦାବି କରିଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ ପ୍ରାୟ 7 ଜଣଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱରରେ ଡେଲିଭରି ପାଇଁ 102 ଆମ୍ବୁଲାନ୍ସରେ ହସ୍ପିଟାଲକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଏକ ଟ୍ରକ୍ ପଛପଟୁ ଧକ୍କା ଦେବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେହିପରି ସାଙ୍ଗରେ ଥିବା ଆଶାକର୍ମୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ମହିଳା ଜଣକ ବର୍ତ୍ତି ଯାଇଥିଲେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଢେଙ୍କାନାଳରେ ମଧ୍ୟ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଟ୍ରକ୍ ଟିପର ମୁହାଁମୁହିଁ ଧକ୍କା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଟିପର ଡ୍ରାଇଭରକୁ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ଘଟିଛି। ରାଜ୍ୟର ସମସ୍ତ ସ୍ଥାନରେ ଶିବ ପାର୍ବତୀ ବିବାହ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଶୀତଳ ଷଷ୍ଠୀ ଅବସରରେ ସମ୍ବଲପୁର, ବଲାଙ୍ଗୀର ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱର୍ଗୀୟ ବିବାହ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସେପଟେ ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଶିବ ପାର୍ବତୀ ବିବାହ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶହ ଶହ ଦର୍ଶକ। ସେପଟେ ରାଜ୍ୟ ପାଇଁ ଖୁସି ଖବର। ସାରା ରାଜ୍ୟ ଏବେ ଗରମରେ ଡହଳ ବିକଳ ହେଉଥିଲା ବେଳେ କିଛି ଦିନ ମଧ୍ୟରେ ମିଳିବ ଆଶ୍ୱସ୍ତି। କାରଣ ଆଜି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅଳ୍ପ ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଆସନ୍ତାକାଲି ବିଶ୍ୱ ତମାଖୁ ଦିବସ। ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱ ତମାଖୁ ଦିବସ ରୂପେ ପାଳନ କରାଯାଏ। ତମାଖୁ ସେବନ ଦ୍ୱାରା ସୃଷ୍ଟି ହେଉଥିବା କର୍କଟ ରୋଗ, ମଧୁମେହ ଭଳି ରୋଗର ସଂଖ୍ୟାକୁ କମାଇବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ବୋଲି କର୍କଟ ବିଶେଷଜ୍ଞ ସୌମ୍ୟ ସୁରତ ପଣ୍ଡା କହିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।
Reporters Today, Odisha's fastest growing web news channel.